ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକ୍ ଟିକ୍ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନରସିଂହପୁର ନୂଆପଟଣା ପୋଲ ନିର୍ମାଣକୁ ନେଇ ଆରକେଡିର ମନମାନି। ଶିକ୍ଷକଙ୍କୁ ଧମକ ଓ ଜାତିଆଣ ମନ୍ତବ୍ୟକୁ ନେଇ ନରସିଂହପୁର ଥାନାରେ ଏତଲା। ଅନ୍ଧାର କୋଠିରେ ବିତୁଛି ଦିଲ୍ଲୀପଙ୍କ ଜୀବନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କାଉଡଳା ଗ୍ରାମରେ। ନରସିଂହପୁର ଲେବର କାର୍ଡଧାରୀଙ୍କୁ ତାଲିମ ପ୍ରଦାନ। ନରସିଂହପୁରରେ ପରିରଥ ପରିକ୍ରମା ଓ ସଚେତନତା ସଭା ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନରସିଂହପୁରର ନୂଆପଟଣା ପୋଲ ନିର୍ମାଣକୁ ନେଇ ଆରକେଡିର ମନମାନି। ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପଟଣା ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତା ନୂଆପଟଣା ଡିମିରିଆକୁ ସଂଯୋଗ କରୁଥିବା ମୁଖ୍ୟ ପୋଲଟି ଆରକେଡି କମ୍ପାନୀ ଭାଙ୍ଗି ଦେଇ ନୂତନ ପୋଲ ନିର୍ମାଣ କରି କାର୍ଯ୍ୟ ଆରମ୍ଭ କରିଥିଲା। ମାତ୍ର ବର୍ଷା ଋତୁ ଆସୁଥିବାରୁ ଏ ରାସ୍ତାର ପୋଲ ନିର୍ମାଣରେ ବିଳମ୍ବ ଘଟିଛି। ତେଣୁ ଡିମିରିଆ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ବର୍ଷା ଦିନ ପୂର୍ବରୁ ଏହି ପୋଲ ନିର୍ମାଣ ସମ୍ପୂର୍ଣ୍ଣ ନ ହୁଏ, ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ମିଳିଛି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ବଜ୍ରାଘାତରେ 5 ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପଞ୍ଚାୟତ ସମିତି ଅନ୍ତର୍ଗତ ପଣ୍ଡ୍ରିକୋଟ ଗ୍ରାମରେ ବଜ୍ରପାତ ଘଟି 5 ଜଣ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତରଙ୍କ ମଧ୍ୟରେ ପଣ୍ଡ୍ରିକୋଟ ଗ୍ରାମର ସଦାଶିବ ଜାନି, ମନଧର ଜାନି, ଟୁନେଶ ଜାନି, ପୁରନ୍ଧର ଜାନି ଏବଂ ଜଣେ ମହିଳା କିରଣ ହରିଜନ ରହିଛନ୍ତି। ସୂଚନା ଅନୁସାରେ ନିଜ ଜମିରେ କାମ କରୁଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ବଜ୍ରପାତ ଏତେ ଜୋର ଏବଂ ଅତି ନିକଟରେ ହୋଇଥିବାରୁ ଏହି 5 ଜଣ ସେଠାରେ ଟଳି ପଡ଼ିଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର 5 ଜଣଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗୁରୁତରମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସ୍ଥିର ରହିଥିବା ବେଳେ ପୁନଧର ଏବଂ ନାବାଳିକ ଟୁନେଶ ସାମାନ୍ୟ ଗୁରୁତର ରହିଥିବା ଜଣାପଡ଼ିଛି। ଖବର ପାଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ମୁନ୍ନା ତ୍ରିପାଠୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୁରୁତରମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଦରକାର ସ୍ଥଳେ ଅଧିକ ଚିକିତ୍ସା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁର ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଲେବର କାର୍ଡଧାରୀଙ୍କୁ ତାଲିମ ପ୍ରଦାନ। ନରସିଂହପୁର ବ୍ଲକ ପରିସରରେ ନରସିଂହପୁର ବ୍ଲକର 37ଟି ଗ୍ରାମାଞ୍ଚଳର 1200 ଲେବର କାର୍ଡଧାରୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲା ଶ୍ରମ ଅଧିକାରୀ ବନମାଳୀ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶିକ୍ଷକଙ୍କୁ ଧମକ ଓ ଜାତିଆଣ ମନ୍ତବ୍ୟକୁ ଦେଇ ନରସିଂହପୁର ଥାନାରେ ଏତଲା। ନରସିଂହପୁର ବ୍ଲକର ବାଲିକିଆରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିଦ୍ୟାଧର ବାଘଙ୍କୁ ସ୍କୁଲ ପାଖର ଜନୈକ ବ୍ୟକ୍ତି ଧମକ ଦେବା ସହ ଜାତିଆଣ ମନ୍ତବ୍ୟ ପ୍ରଦାନ କରିବାରୁ ବାଘ ମହୋଦୟ ଅପମାନିତ ହୋଇଥିଲେ। ଏ ସମ୍ପର୍କରେ ନରସିଂହପୁର ଥାନାରେ ଏକ ଏତଲା ପ୍ରଦାନ କରାଯାଇଛି। ଆଇଆଇସି ନରସିଂହପୁର ଘଟଣାର ଅନୁସନ୍ଧାନ କରୁଛନ୍ତି।
କଦର୍ଯ୍ୟ କଦର୍ଥ କଥାରେ ମାନେ ଭାରି ବେଜିତ ମୋତେ କଲେ, ଯୋଉଟାକି ତାକୁ ଆଉ ମୁଁ ବୁଝିବା ପାଇଁ ଅବସ୍ଥାରେ ସେ ନଥିଲେ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ପଳେଇ ଆସିଲି। ମୁଁ ଦେଖିଲି ମୋର ଆତ୍ମସମ୍ମାନ ମାତ୍ରାଧିକ କ୍ଷୁଣ୍ଣ ହେଉଛି ଏଠି, ଆଉ ଯଦିଓ କିଛି ବିଧିବଦ୍ଧ ଭାବେ କୌଣସି ବନ୍ଦୋବସ୍ତ ୟା ପାଇଁ ନ କରୁଛି, ତେବେ ଏଠି ଶିକ୍ଷକତା ଜୀବନ କାଟିବାଟା ମୋ ପାଇଁ ବଡ଼ ଅସମ୍ଭବ ହେଇପଡ଼ିଛି।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ପରିରଥର ପରିକ୍ରମା ଓ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ବ୍ଲକର କାନପୁର ଚଷା ବାରବାଟୀ ଓ ନରସିଂହପୁର ଟାଉନ ପରିରଥ ପରିକ୍ରମା କରିବା ପରେ ଭଜନ ମଣ୍ଡପଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ଏଏସ୍ପି କୃତିବାସ ଜେନା, ଡିଏସ୍ପି ପ୍ରକାଶ ଚନ୍ଦ୍ର ପାଲ, ଆଇଆଇସି ନିହାର ରଞ୍ଜନ ମହାନ୍ତି, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ସରପଞ୍ଚ ପ୍ରଭାକର ମିଶ୍ର, ବୀଣାପାଣି ବେହେରା, ପ୍ରଫେସର କୁଳମଣି ବାରିକ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନ୍ଧାର କୋଠରୀ ଭିତରେ ବିତୁଛି ଦିଲ୍ଲୀପଙ୍କ ଜୀବନ। ଏମିତି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରାର କାଉଡୋଳା ଗ୍ରାମରେ। ଜୀବନକୁ ଭଲ ଭାବରେ ବୁଝିବା ଆଗରୁ ଦୁଃଖର ପାହାଡ଼ ମାଡ଼ି ଆସିଲା। ସବୁ ହସଖୁସିକୁ ଫିକା କରିଦେଲା ସମୟ। ମା ବାପା ଥିବା ସମୟରେ ବେଶ ଖୁସିରେ ଚାରି ପରିବାର ଚଳୁଥିଲେ। ବର୍ତ୍ତମାନ ଜଣେ ସାହା ଭରସା ବୋଲି କେହି ନାହାନ୍ତି। ମାସ ମାସ ଧରି ଘର ଭିତରେ ପଡ଼ିଥିଲେ ସୁଦ୍ଧା ଦେଖିବାକୁ କେହି ନାହାନ୍ତି। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମରେ। ଗ୍ରାମର ମାଧବ ମାଝୀଙ୍କ ଚାରିଜଣିଆ ପରିବାର, ଝିଅ କୁସୁମ ମାଝୀ ଓ ପୁଅ ଦିଲ୍ଲୀପ ମାଝୀ ଓ ସ୍ତ୍ରୀ ମା ଅଧା ବାଟରେ ଛାଡ଼ି ଚାଲିଗଲା।
ବାପା ମାଧବ ମାଝୀଙ୍କ ମୃତ୍ୟୁ ହେଲା ପରେ ଦିଲ୍ଲୀପ ପୁରା ଭାଙ୍ଗି ପଡ଼ିଥିଲେ। ସେ ପ୍ରାୟ ସମୟରେ ମନ ଦୁଃଖରେ ରହୁଥିଲେ। ମଝିରେ ମଝିରେ କୁଲି କରିବାକୁ ରାଜ୍ୟ ବାହାରକୁ ଯାଉଥିଲେ। କିନ୍ତୁ ଆଜିକୁ 10 ମାସ ହେବ ବାହାରକୁ ବାହାରୁ ନାହାନ୍ତି ଦିଲ୍ଲୀପ। ନିଜ ଘର ଭିତରେ ପଡ଼ିଥିଲେ ସୁଦ୍ଧା କାହା ସହିତ କଥାବାର୍ତ୍ତା ବି କରୁନାହାନ୍ତି। ବର୍ତ୍ତମାନ ସେ ଜଣେ ମାନସିକ ରୋଗୀ ପାଲଟି ଯାଇଛନ୍ତି। ଦିଲ୍ଲୀପକୁ ଚିକିତ୍ସା କରିବା ପାଇଁ ବଡ଼ ଭଉଣୀ କୁସୁମ ଅନେକ ଚେଷ୍ଟା କରିକି ଶେଷରେ ନିରାଶ ହୋଇଯାଇଛି। ଗରିବ ଭଉଣୀ ଧାର ଉଧାର କରି ଦିଲ୍ଲୀପକୁ ଅନେକ ଡାକ୍ତରଖାନା ବୁଲେଇ ବୁଲେଇ ବର୍ତ୍ତମାନ ସର୍ବଶାନ୍ତ ହୋଇପଡ଼ିଛି। ଦିଲ୍ଲୀପ ମାଝୀଙ୍କୁ ଯଦି ସରକାରଙ୍କ ତରଫରୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇ ପାରନ୍ତା, ତେବେ ନିରୀହ ଜୀବନଟି ବଞ୍ଚିଯାଆନ୍ତା। ଏନେଇ କାଉଡଳା ସରପଞ୍ଚ ଜମ୍ବୁବତୀ ସାହୁଙ୍କୁ ଜଣାଇବାରୁ ସେ ସହାୟତା କରିବେ ବୋଲି କହିଥିଲେ।
10 ମାସ ହେଇଗଲା ସେ ଘରେ ରହିଛେ। ତା ମାନସିକ ଧାରା ହେଇକରି ସେ ତାର ମା ବାପା ମରିଗଲା ପରେ ସେ ବହୁତ ଚିନ୍ତାରେ ପଶିছে। ଆରି କୌଣସି ସେ ଘରନୁ ନିକଲବାର ନାହିଁ କି କିଛି ନାହିଁ କି ଭଲ କରି ଅନ୍ନ ପାଣି ପୁଣି ଖାଇବାର ନାହିଁ।
କେତେ ବରଷ ହେଲା ଏମିତି ଅବସ୍ଥା ନେ ଦିଲ୍ଲୀପ?
ବର୍ଷେ କି ଉପରେ ହେଇଗଲା ନା।
ଚିକିତ୍ସା ଫିକିତ୍ସା କେନ୍ତା କରୁଛ?
କନୁ ତ ସୁବିଧା ଆରି ନେଇ ହେଇପାରିଲା ଆରି। ସରକାର କେଁ କେଁଟା ସୁବିଧା କରିଛି କରୁ ଆରି ଯେନ୍ ବାଟନୁ ବି ଭଲ ହେଇଯିବ। ଲୋକ ନି ଥିଲା ଲୋକ କେଁ ଅବସ୍ଥା ଦେଖୁଛ ତ ଗୁଲଗୁଲା।
ମୁଁ ତ ଏବେ ଆପଣମାନଙ୍କର ସବୁ ଖବର ପାଇଛେ, ଆରୁ ତାକେ ଟିକେ ଦେଖିବି, ଆର୍ ଦେଖି ମୁଁ ତାକେ ଦେଖିକରି ଜାଣିବି। ଆମ ପଞ୍ଚାୟତ ତରଫରୁ ଯାହା ହେଇପାରବା ମୁଁ ତାକୁ ସେହି ସାହାଯ୍ୟ କରିବି। ତାପରେ ତାକୁ ବ୍ଲକରେ ବି ହିସାବରେ ତାକୁ କହି କରିବି ଯାହା ସହାୟତା କରମୁ ଆଉ।
କୋକସରାରୁ ବସନ୍ତ ସରାବୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ନରସିଂହପୁର ନୂଆପଟଣା ପୋଲ ନିର୍ମାଣକୁ ନେଇ ଆରକେଡିର ମନମାନି। ଶିକ୍ଷକଙ୍କୁ ଧମକ ଓ ଜାତିଆଣ ମନ୍ତବ୍ୟକୁ ନେଇ ନରସିଂହପୁର ଥାନାରେ ଏତଲା। ଅନ୍ଧାର କୋଠିରେ ବିତୁଛି ଦିଲ୍ଲୀପଙ୍କ ଜୀବନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କାଉଡଳା ଗ୍ରାମରେ। ନରସିଂହପୁର ଲେବର କାର୍ଡଧାରୀଙ୍କୁ ତାଲିମ ପ୍ରଦାନ। ନରସିଂହପୁରରେ ପରିରଥ ପରିକ୍ରମା ଓ ସଚେତନତା ସଭା ଅନୁଷ୍ଠିତ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।